ସମସ୍ତଙ୍କୁ ସ୍ୱାଗତ। ଆଜି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଚାପ୍ଟର ଅମ୍ଳ, କ୍ଷାରକ ଆଉ ଲବଣ, ସେଟାକୁ ଆମେ ପୁରା ରିଭିଜନ କରିବା। ତେଣୁ ସମସ୍ତେ ପ୍ରସ୍ତୁତ ଥିବେ ଆଉ ସମସ୍ତେ ରାଫ ଖାତା ପେନ୍ ବାହାର କରି ବସିଥିବେ। ଯେଉଁ ମେନ୍ କଥାକୁ ଆଲୋଚନା କରାଯିବ ତାକୁ ସର୍ଟ ନୋଟ୍ ବନେଇବେ ଆଉ ଶୁଣିଲେ ମଧ୍ୟ ପୁରା ଜିନିଷଟା ବୁଝି ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ଆମର ହେଉଛି ଅମ୍ଳ, କ୍ଷାରକ ଏବଂ ଲବଣ। ପ୍ରଥମ କଥା ହେଲା, ଅମ୍ଳ ଆମେ କାହାକୁ କହିବା? ଅମ୍ଳ ସାଧାରଣତଃ ସେ ଲେମ୍ବୁ ରସ ହଉ କିମ୍ବା ଭିନେଗାର ହଉ, ଯାହାକୁ ଆମେ ଜାଣିଛେ ଯେଟା ଖଟା ଲାଗେ। ଘରେ କଥା ହେଲା ବେଳେ କହନ୍ତି ଅଧିକାଂଶ ସମୟରେ ଯେ ମୋତେ ଅମ୍ଳ ହେଇଗଲା ବା ଏସିଡ୍ ହେଇଗଲା। ତେଣୁ ଅମ୍ଳର ଇଂରାଜୀ ହେଉଛି ଏସିଡ୍। ଏସିଡ୍ ଯେଉଁଟା ଜିନିଷଟା ପାଟିକୁ ଖଟା ଲାଗେ, ଆଉ ଖାର ଜିନିଷ ଯେଉଁଟା ଖାରିଆ ଲାଗେ। ତେବେ ସାଧାରଣ ଜୀବନରେ ଆମେ ଲେମ୍ବୁ ପାଣିଟାକୁ ଖଟା ହିସାବରେ ଜାଣିଛୁ, ସର୍ଫ ବା ସାବୁନ ପାଣି ଯେଉଁଟା ଖାରିଆ ଲାଗେ ତାକୁ ଆମେ ଜାଣିଛୁ ଖାର ହିସାବରେ। ତେବେ ଏଇ ଅମ୍ଳ ତାକୁ ସେମିତି ତ କହିଲେ ହେବନି। ଅମ୍ଳ କୋଉଟା ନା ଯେଉଁଟା ଜଳରେ ଦ୍ରବୀଭୂତ ହେଲେ H+ ଆୟନ ଦିଏ। ତାହେଲେ ଅମ୍ଳ ପାଟିକୁ ଖଟା ଲାଗେ ଏବଂ ଏହା ଜଳରେ ଦ୍ରବୀଭୂତ ହେଲେ H+ ଆୟନ ଦିଏ। ସେଭଳିଆ କ୍ଷାର କ'ଣ କରେ? କ୍ଷାର କ୍ଷାରିଆ ଲାଗେ ଏବଂ ଏହା ଜଳରେ ଦ୍ରବୀଭୂତ ହେଲେ OH- ଆୟନ ଦେଇଥାଏ। ଅମ୍ଳ ଏବଂ କ୍ଷାରକ ପରସ୍ପର ସହ ମିଶିଲେ ଲବଣ ଏବଂ ଜଳ ସୃଷ୍ଟି କରନ୍ତି। ତେବେ ଆମେ ବିଭିନ୍ନ କିଛି ଉଦାହରଣ ନେବା। ଅମ୍ଳର ଉଦାହରଣ ହିସାବରେ ଆମେ ସଲଫ୍ୟୁରିକ୍ ଏସିଡ୍ ବା H2SO4, sulphuric acid, ଆମେ hydrochloric acid, nitric acid, acetic acid, ଏଗୁଡ଼ା ହେଲା ଅମ୍ଳ। ସେଭଳିଆ କ୍ଷାର ହିସାବରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ପଟାସିୟମ ହାଇଡ୍ରୋକ୍ସାଇଡ୍, ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଉଛି କ୍ଷାର। ସେଭଳିଆ ଲବଣ ହିସାବରେ ଆମେ କପର ସଲଫେଟ୍, ଜିଙ୍କ ସଲଫେଟ୍, ଆଉ ଆମେ ଯେଉଁଟା ନୀତିଦିନିଆ ଜୀବନରେ ବ୍ୟବହାର କରି ସୋଡ଼ିୟମ କ୍ଲୋରାଇଡ୍ କିମ୍ବା ଆମୋନିୟମ କ୍ଲୋରାଇଡ୍, ଏଗୁଡ଼ାକ ହେଉଛି ଲବଣ। ତାହେଲେ ଆମେ କିଛି ଅମ୍ଳକୁ ଜାଣିଲୁ, କିଛି କ୍ଷାରଙ୍କୁ ଜାଣିଲୁ, ଆଉ କିଛି ଲବଣକୁ ଜାଣିଲୁ। ଅମ୍ଳ ପାଟିକୁ ଖଟା ଲାଗେ, ଏହା ଜଳରେ ଦ୍ରବୀଭୂତ ହେଲେ H+ ଆୟନ ଦେଇଥାଏ। ତେବେ ଆମେ ତ ସବୁ ଜିନିଷକୁ ଏମିତି ଖଟା କିମ୍ବା ଖାରିଆ ଏମିତି ଚାଖିକି ଜାଣିବାନି। ତେଣୁ ତାକୁ ଜାଣିବା ପାଇଁ ପ୍ରାକୃତିକ ସୂଚକ ଗୋଟେ ଅଛି, ଯେଉଁ ପ୍ରାକୃତିକ ସୂଚକକୁ ଆମେ ଲିଟମସ୍ ବୋଲି କହୁ। ତାହେଲେ ଲିଟମସ୍ କ'ଣ? ଲିଟମସ୍ ହେଉଛି ଅମ୍ଳ ଏବଂ କ୍ଷାରକ ଚିହ୍ନଟ କରିବା ପାଇଁ ପ୍ରାକୃତିକ ସୂଚକ। ଏଇ ଯେଉଁ ଲିଟମସ୍, ଏଇଟା ହେଲା ନୀଳ ଲିଟମସ୍, ଆଉ ହେଲା ଲାଲ ଲିଟମସ୍। ଲାଲ ଲିଟମସ୍ ତ କ'ଣ ହୁଏ ନାଇଁ, ଅମ୍ଳ ଜାଗା ଅମ୍ଳ ଅ ନି ନା ଅମ୍ଳ ନୀଳ ଲିଟମସକୁ ଲାଲ କରେ, ଆଉ ଖା ଲା ନି ଖାର ଲାଲ ଲିଟମସକୁ ନୀଳ କରିଥାଏ। ଯଦି ଆମେ ଗୋଟେ ଜାଗାରେ ଏଥିରେ ଏସିଡ୍ ନିଆହେଇଛି, ଆମେ କ'ଣ କଲେ ନୀଳ ଲିଟମସଟା ଭିତରେ ବୁଡ଼େଇଲେ, ତାହେଲେ ସେ ନୀଳ ଲିଟମସଟା ଲାଲି ହେଇଯିବ। ତାହେଲେ ସେଠି ଜଣାପଡ଼ିଯିବ ଏଥିରେ ଯେଉଁ ଟେଷ୍ଟ ଟ୍ୟୁବରେ ଯେଉଁ ଜିନିଷଟା ନିଆହେଇଛି ସେଇଟା ଏସିଡ୍ ବୋଲି। ତାହେଲେ ଏସିଡ୍ ଆଉ ବେସ୍ ଚିହ୍ନଟ କରିବା ପାଇଁ ଆମେ ଲିଟମସ୍ ପେପର ବ୍ୟବହାର କରୁ, ଯେଉଁଟା ହେଲା ପ୍ରାକୃତିକ ସୂଚକ। କିନ୍ତୁ ସବୁବେଳେ ତ ବିଜ୍ଞାନଗାରରେ ତ ଏଇ ପ୍ରାକୃତିକ ସୂଚକ ବ୍ୟବହାର କରାଯିବନି। ତ ବିଜ୍ଞାନଗାରରେ କିଛି ସଂଶ୍ଳେଷିତ ସୂଚକ ବ୍ୟବହାର କରାଯାଏ ବିଜ୍ଞାନଗାରରେ। ମିଥାଇଲ୍ ଅରେଞ୍ଜ ଆଉ ଫିନୋଫଥାଲିନ୍। ଏଇ ଯେଉଁ ମିଥାଇଲ୍ ଅରେଞ୍ଜ ଆଉ ଫିନୋଫଥାଲିନ୍, ଏଇ ଦୁଇଟା ହେଲା ସଂଶ୍ଳେଷିତ ସୂଚକ। ଏତିକି ବୁଝି ହେଇଥିବ ନିଶ୍ଚିତ। ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ଅମ୍ଳ ଏବଂ କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟା, ଅମ୍ଳ ଏବଂ କ୍ଷାରକ ଧାତବ କାର୍ବୋନେଟ୍ ଏବଂ ଅଧା ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ତାର ରାସାୟନିକ ପ୍ରତିକ୍ରିୟା ଅମ୍ଳ ସହ, ଆଉ ଅମ୍ଳ ଏବଂ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଯେଉଁଟାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କହୁ, ସେଭଳିଆ। ବାକି ଆଉ ଜାଣିବାକୁ ଅଛି ଆମର pH କାହାକୁ କୁହାଯାଏ, ଦୈନନ୍ଦିନ ଜୀବନରେ pHର ଭୂମିକା କ'ଣ ସେଟାକୁ ଜାଣିବାକୁ ଅଛି। ବାକି ଏଥିରେ ଆମର ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଅଛି। ଗୋଟେ ହେଉଛି ଆମର ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଓ ଧର୍ମ, ଆଉ ଗୋଟେ ହେଉଛି ଧୋଇବା ସୋଢ଼ାର ପ୍ରସ୍ତୁତି ଓ ଧର୍ମ, ଖାଇବା ସୋଢ଼ାର ପ୍ରସ୍ତୁତି ଓ ଧର୍ମ। ଆଉ ଗୋଟେ ଆମର ଅଛି ଯେଉଁଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତାର ପ୍ରସ୍ତୁତି ଏବଂ ଧର୍ମ, ବ୍ୟବହାର, ତା ବିଷୟରେ ଆମକୁ ଲେଖିବାକୁ ଅଛି। ବାକି ଏଇଠି ଆମର ଦୁଇଟା ଅଛି କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଅଧିକାଂଶ ସମୟରେ ପରୀକ୍ଷାରେ ଆସେ। ସେଟା ହେଉଛି ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ତା ବିଷୟରେ ଲେଖନ୍ତୁ। ଆଉ ଗୋଟେ ହେଉଛି ସମସ୍ତ ଅମ୍ଳ ଏବଂ ସମସ୍ତ କ୍ଷାର ମଧ୍ୟରେ କ'ଣ ସମାନତା ଅଛି, ତା ବିଷୟରେ ଲେଖନ୍ତୁ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଆମେ ଆଲୋଚନା କରିବା। ପ୍ରଥମେ ହେଲା ଅମ୍ଳ ସହ ଧାତୁର ରାସାୟନିକ ପ୍ରତିକ୍ରିୟା। ତାହେଲେ ଧାତୁ ହିସାବରେ ଆଗେ ଉଦାହରଣଟା।